ପୂର୍ବପୁରୁଷରୁ ଚଳି ଆସିଛି। ବର୍ଷା ହେଉନଥିବାରୁ ବେଶୀ ଦିନ ହେଲା ବର୍ଷା ହେଉନାହିଁ, ଚାଷବାସ ସବୁ ବୁଡ଼ି ଯାଉଛି। ତେଣୁ ଆମେ ବେଙ୍ଗଟି ବିବାହ କରୁଛୁ। ସେଇଟା ଇନ୍ଦ୍ର ଇନ୍ଦ୍ରାଣୀ ରୂପେ ବିବାହ କରାଯାଉଛି। ଆଜି ତେଲ ହଳଦୀ ଗନସା ମଙ୍ଗଳା ଚାଲିଛି। କନିକୁ 9 ଦିନ ଧରି ଚାଲିବ। ଶେଷ ଦିନ ହେଲେ ବର ଆସିବ। ବର ସେ ବେଙ୍ଗୁଳିକି ଧରିକିରି ଏକା ବର ଆସିବେ, ବର ପାର୍ଟିର ଲୋକ। ତାପରେ ଇଆଡ଼େ ବିବାହ ଟୀକା ସବୁ ହେବ, ଯୌତୁକ ପତ୍ର ଦେବେ, ତାପରେ ଭୋଜି ଭାତ କରି ବର ଘରେ ନେଇଯିବେ। ତାଙ୍କ ବେଙ୍ଗୁଳି ବିବାହ ହେଲେ ବର୍ଷା ହେବ ବୋଲିକରି ଆମର ପୂର୍ବପୁରୁଷରୁ ଆଶା ରଖିଛୁ।
ପାଣି ପାଇଁ ଆଜ୍ଞା ଆମେ ସମସ୍ତେ ଦେବୀ ଦେବତା, ଠାକୁରାଣୀ ମନ୍ଦିର, ଭୀମା ମନ୍ଦିର ସମସ୍ତ ସବୁଠି ଯାଇକରି ଗାଉଁଟିଆ ପୂଜାରୀ ସବୁ ହେଇକରି ପୂଜା ବିଧି ଆରମ୍ଭ କରି କରି ବନ୍ଦରେ ଯାଇକରି ବେଙ୍ଗ ବେଙ୍ଗୁଳିକୁ ସବୁକୁ ମାନ ସମାନ ଦେବୀ ଦେବତାକୁ ଧରିକରି ଏଇଟା ଟିକେ ଆମେ ବର୍ଷା ପାଇଁ ଆଜ୍ଞା ଆମେ ରଇତ ଭାବରେ ସମସ୍ତେ ଏଇଟା କାମଟା କରୁଛୁ। ଆମର ପୂର୍ବ ପାଟରୁ ଆଜ୍ଞା ଆମର ଝରିଗାଁରେ ଏଇଟା ଗୋଟେ ଅଛି।
ଏଇଟା ଆଜ୍ଞା ଆମର ବର୍ଷା ତ ଆଜିକୁ ମାସେ ହେଲାଣି, ବର୍ଷା ହେବ ବୋଲି ବର୍ଷା ହେଉନାହିଁ। ସେଥିଯୋଗୁଁ ଆମକୁ ଗୋଟେ ବିଶ୍ୱାସ ଅଛି ଯେ ବେଙ୍ଗ ବିବାହ କଲେ ବର୍ଷା ହେବ। ସେଇଟା ପାଇଁ ଆଜି ପରଦିନଠୁ ଆମର ଆରମ୍ଭ ହେଇଯାଇଛି। ଆଉ ପରଦିନ, କାଲି, ଆଜି, ଆଉ ଆଜି 3 ଦିନ ହେଲା, ଆଉ 6 ଦିନ ଧରିକିନା ଏ କାମଟା ହେବ, ଯାହାଫଳରେ କି ବର୍ଷା ହେବ ବୋଲିକି ଆମକୁ ବିଶ୍ୱାସ ଅଛି। ଆଉ
ବେଙ୍ଗୁଳି ବିବାହ କରାହେଉଛି, ବର୍ଷା ଆସୁନାହିଁ, ଧାନ ତଳି ପକା ହେଇଛି, ସେଇପାଇଁ ଆମେ ବର୍ଷା ଆସୁ ବୋଲିକିରି ବେଙ୍ଗୁଲି ବିବାହ କରାଯାଉଛି। ବର୍ଷା ନହେଲେ ତଳି ମରିଗଲେ କେମିତି କରିବୁ ଆମେ? ଯେମିତି ଆମର ମଣିଷ ଲୋକକୁ ବାହା କରୁଛୁ ସେମିତି ହେଉଛି। ଆଜି ଆମେ ଏଇ ତେଲ ହଳଦୀ ଚଢ଼େଇ କରି ବରକୁ ଏବେ କନ୍ୟା ଘର ଯିବୁ। ଆମେ ଭରସା ହେବ ବୋଲି ଆଶା ରଖିଛୁ, କିନ୍ତୁ ତଳି ପକେଇଛୁ, ସେ ଧାନଟା ହେବ ବୋଲି ଆମର ଆଶା ଅଛି।